ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। କର୍ଣ୍ଣାଟକ ବିଧାନସଭାରେ ସରୁନି ନାଟକ। ସନ୍ଧ୍ୟା 6ଟା ସୁଦ୍ଧା ଆସ୍ଥା ଭୋଟ କରିବା ଲାଗି ରାଜ୍ୟପାଳ ଦେଇଛନ୍ତି ଡେଡଲାଇନ୍। ଦିନ 1:30 ଭିତରେ ଆସ୍ଥା ଭୋଟ ସାରିବାକୁ ପୂର୍ବରୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ 1:30 ଭିତରେ ଭୋଟିଂ କରାଯାଇ ପାରିନାହିଁ। ବରଂ ଏହି ଡେଡଲାଇନ୍ ଶେଷ ହେବା ପରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ କରାଯାଇଥିଲା। ଗତକାଲି ମଧ୍ୟ ରାଜ୍ୟପାଳ ଗୋଟିଏ ଡେଡଲାଇନ୍ ଦେଇଥିଲେ, ତାକୁ ମଧ୍ୟ ମାନିନଥିଲା ବିଧାନସଭା। ମହଙ୍ଗା ପଡ଼ିଲା ସାପ ସହ ଷ୍ଟଣ୍ଟ। ମୁଖ୍ୟ ଅଭିଯୁକ୍ତ ରୋହିତ ମେହେର ଗିରଫ ହୋଇଛି। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଅଭିଯୋଗରେ ଗିରଫ କରାଯାଇଥିବା ବରଗଡ଼ ଡିଏଫ୍ଓ ପି ସନ୍ଦୀପ ସୂଚନା ଦେଇଛନ୍ତି। ଷ୍ଟଣ୍ଟ ଦେଖାଇଥିବା ଯୁବତୀମାନେ ବି ତଦନ୍ତ ପରିସରକୁ ଆସିବେ ବୋଲି ଡିଏଫ୍ଓ କହିଛନ୍ତି। ସାପକୁ ଯୁବତୀମାନେ ଚୁମ୍ବନ ଦେଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଭିଡିଓ ଅପଲୋଡ କରିଥିବା ଯୁବକ ରୋହିତ ମେହେରକୁ ପଚରାଉଚରା କରାଯାଇଥିଲା। ତେବେ ମଜାରେ ଭିଡିଓ କରାଯାଇଥିଲା ଏବଂ ବନ୍ୟପ୍ରାଣୀ ଆଇନ ବିଷୟରେ ସେ ଜାଣିନଥିଲେ ବୋଲି ରୋହିତ କହିଛନ୍ତି। ପାଟକୁରା ନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡିର ପ୍ରତିନିଧି ଦଳ। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ 8 ଜଣିଆ ମହିଳା ଦଳ ସିଇଓଙ୍କୁ ଭେଟି ନିରପେକ୍ଷ ନିର୍ବାଚନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଭୋଟ ବେଳେ ପାଟକୁରାରେ ବୁଥ୍ ରିଗିଂର ଆଶଙ୍କା ରହିଛି। ପୋଲିସ ଫୋର୍ସ ଏବଂ ସିସିଟିଭି ମୁତୟନ ଦାବି କରିଛି ଶାସକ ଦଳ।
ସୂଚନା ଆମେ ପାଇଛୁ। ତେଣୁ ସେଇଥିପାଇଁ ଆମେ କମିଶନରଙ୍କୁ ଭେଟିକି ଲିଖିତ ଭାବରେ ଦେଇଛୁ, ସେ ଜାଗାରେ ଅଧିକ ପୋଲିସ ମୁତୟନ କରିବା ଏବଂ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ଆମେ କମିଶନରଙ୍କୁ ଭେଟିକି ଲିଖିତ ଭାବରେ ଦେଇକି ଯାଇଛୁ।
ସିଇଓଙ୍କୁ ଭେଟିବା ପରେ ଡିଜିପିଙ୍କୁ ଭେଟିଛି ବିଜେଡି। ପାଟକୁରାର 56ଟି ସମ୍ବେଦନଶୀଳ ବୁଥରେ ଅଧିକ ସୁରକ୍ଷା ପାଇଁ ଦଳ ଦାବି କରିଛି।
ଆଜି ଡିଜିପିଙ୍କୁ ଭେଟିଲୁ। ଆମର 56ଟି ବୁଥରେ ଆମେ ସନ୍ଦେହ କରୁଛୁ ଯେ ବିଜେପିର କର୍ମୀମାନେ ସେ ବୁଥକୁ ଦଖଲ କରିନେବା ପାଇଁ ସେମାନେ ଯୋଜନା କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ଡିଜିପିଙ୍କୁ ଭେଟିକି ଅନୁରୋଧ କରିଛୁ, ଅଧିକ ପରିମାଣରେ ସେଠି ଫୋର୍ସ ଦିଆଯାଉ ଏବଂ ପୋଲିସ ପ୍ରଶାସନ ଆଉ ଟିକେ ସକ୍ରିୟ ହେଇକି ଆଜି ରାତିଠାରୁ ଫ୍ଲାଗ ମାର୍ଚ୍ଚ କରାଯାଉ ଏବଂ ସବୁ ଜାଗାରେ ସିସିଟିଭି ଲଗାଯାଉ। ଏକଥା ଆମେ ଡିଜିପିଙ୍କୁ ଭେଟିକି ଅନୁରୋଧ କରିଛୁ ଏବଂ ଡିଜିପି କହିଛନ୍ତି ଯେ ସବୁ ପ୍ରକାର ବନ୍ଦୋବସ୍ତ କରିବେ ଏବଂ ଅଧିକ ପରିମାଣରେ ପୋଲିସ ସବୁ ବୁଥରେ ଦେବା ପାଇଁ ଡିଜିପି କହିଛନ୍ତି।
ସେପଟେ ପାଟକୁରା ନିର୍ବାଚନ ନେଇ ସିଇଓଙ୍କୁ ଫେରାଦ ହୋଇଛି ବିଜେପି। ବିଜେପି କହିଛି, ପ୍ରଚାର ଶେଷ ପରେ ବି ଏଯାଏ ପାଟକୁରା ଛାଡ଼ି ନାହାନ୍ତି ବିଜେଡି ବିଧାୟକ। 156 ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଯାଇନଥିବା ଅଭିଯୋଗ ଆଣିଛି ବିଜେପି। ବୁଥ୍ ଜବରଦଖଲର ଆଶଙ୍କା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସବୁ ବୁଥରେ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ ଦାବି କରିଛି ବିଜେପି।
ଭୋଟ ରିଗିଂ ଯଦି ଇଲେକ୍ସନ ରିଗିଂ କିଏ କରିବ, ସିଏ ହେଉଛି ବିଜୁ ଜନତା ଦଳ। ଆଜି ବି 48 ଘଣ୍ଟା ଅବଧି ଗଲା ପରେ କ'ଣ ପାଇଁକି ପାଟକୁରା ନିର୍ବାଚନ ମଣ୍ଡଳୀରେ ଅତନୁ ସବ୍ୟସାଚୀ ନାୟକ, ଦୁର୍ଗା ସାହୁ, ତାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଧ୍ରୁବ ସାହୁ, ଏଭଳି ବ୍ୟକ୍ତି ବିଧାୟକମାନେ କ'ଣ ପାଇଁକି ଏବେ ବି ପାଟକୁରାରେ ବୁଲୁଛନ୍ତି? ଆଉ ସେମାନେ ବୁଲୁଛନ୍ତି, ଏ ନିର୍ବାଚନ କମିଶନ କ'ଣ କରୁଛନ୍ତି? ତାଙ୍କୁ କ'ଣ ପାଇଁକି ପାଟକୁରା ନିର୍ବାଚନ ମଣ୍ଡଳୀରୁ ବାହାରକୁ ବାହାର କରାଯାଇନି? ଏ ପ୍ରଶ୍ନ ଆମେ ପଚାରୁଛୁ। ଏହି ତ ରିଗିଂ ଆହୁରି।
ପାଟକୁରା ଭୋଟ ପାଇଁ ସଜବାଜ। ଆସନ୍ତାକାଲି ହେବ ଭୋଟ ଗ୍ରହଣ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ।